ଗୁଜୁରାଟରୁ ଆସିଥିଲେ, ରାଜଧାନୀରେ କରୁଥିଲେ ଲୁଟପାଟ। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିଲା କମିଶନରେଟ୍ ପୋଲିସ। 7 ରାଜ୍ୟରେ ରହିଛି ଲୁଟ୍ ରାହାଜାନୀର ସାଂଘାତିକ କେସ୍। ମୁହଁ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଏମାନେ ଲୁଟେରା। କିନ୍ତୁ 5 ଆପାର୍ଟମେଣ୍ଟର 12ଟି ଫ୍ଲାଟ୍ରୁ ଲୁଟ୍ କରିଛନ୍ତି ଏହି ଲୁଟେରା। ଚନ୍ଦକା ଥାନା ଏମ୍ଜେ ଉଡ୍, ଇନ୍ଫୋସିଟି ଥାନା ରାଜବାଟିକା, ଭରତପୁର ଥାନାର ଶ୍ରୀକ୍ଷେତ୍ର, ମଞ୍ଚେଶ୍ୱର ଥାନା ଅଧୀନ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ଗୁଜୁରାଟର ଦିନେଶ କୁମାର ଶାହା, ହରିୟାଣାର ପବନ କୁମାର। ନୟାପଲ୍ଲୀ ନିରୁପମା ଆପାର୍ଟମେଣ୍ଟରୁ 13 ଲକ୍ଷ ଲୁଟ୍ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା। ଏହାର ଖୋଳତାଡ଼ ବେଳେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗରେ 20 ସଦସ୍ୟ ଥିବା ଜାଣିବାକୁ ପାଇଛି ପୋଲିସ। ଓଡ଼ିଶା ବ୍ୟତୀତ ଗୁଜୁରାଟ, ମହାରାଷ୍ଟ୍ର, ପୁନେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣାରେ ଏମାନଙ୍କ ବିରୋଧରେ କେସ୍ ରହିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ନମ୍ବର ବିହୀନ କାର, 2,15,000 ଟଙ୍କା, ମୋବାଇଲ ଫୋନ୍ ଜବତ କରାଯାଇଛି।
ପ୍ରକାରର ଯେଉଁ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଇଏ ଗ୍ରୁପର ଦୁଇ ଜଣକୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁ କି ଗାଡ଼ି କ୍ରାଇମରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି।
କିଛି ଦିନ ତଳେ ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଛକ, ବଜାର, ହସ୍ପିଟାଲ, ଷ୍ଟେସନ, ବସଷ୍ଟାଣ୍ଡରେ ଲାଗିଥିଲା ପୋଷ୍ଟର। ଲୁଟେରା ବା ମୋଷ୍ଟ ୱାଣ୍ଟେଡଙ୍କୁ ଚିହ୍ନଟ କଲେ 10,000 ପୁରସ୍କାର ମିଳିବ ବୋଲି କୁହାଯାଇଥିଲା। ବିଗତ ଦିନରେ ହୋଇଥିବା ଆପାର୍ଟମେଣ୍ଟ ଓ ଏଟିଏମ୍ ଲୁଟ୍ ଘଟଣାରେ କିଛି ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବା ଜାଣି ଏଭଳି ଅଭିନବ ଉଦ୍ୟମ କରିଥିଲା ପୋଲିସ। ପୋଷ୍ଟର ମରା ଅଭିଯାନରୁ ସନ୍ଦିଗ୍ଧଙ୍କ ସମ୍ପର୍କରେ ଅନେକ ସୂଚନା କମିଶନରେଟ୍ ପୋଲିସକୁ ମିଳିଛି। ଫେରାର ଥିବା ଲୁଟେରାଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ଡିସିପି।
ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯେଉଁ କି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ବଡ଼ା ଗ୍ୟାଙ୍ଗ ଭିତରୁ ଏମାନେ ତିନି ଚାରି ଜଣଙ୍କର ଗ୍ରୁପରେ ଏମାନେ ଟ୍ରାଭେଲ୍ କରୁଛନ୍ତି। ଗାଡ଼ି ଭିତରେ ବିନା ନମ୍ବର କା ଗାଡ଼ି ଏମାନେ ଆଣୁଛନ୍ତି।
ଯଦି ନିଜ ଆଖପାଖରେ ଅପରାଧୀଙ୍କ ସମ୍ପର୍କରେ ସୂଚନା ପାଆନ୍ତି, ତେବେ 7077798111 ନମ୍ବରରେ ଯୋଗାଯୋଗ କଲେ 10,000 ପୁରସ୍କାର ଦିଆଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।